ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ପ୍ରଭାବରେ ଚାରି ଜିଲ୍ଲାରେ ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚାରି ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ। ଏହି ସମୟରେ ସତର୍କ ରହିବାକୁ ଚାରି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ନବୀନ। ଜିଲ୍ଲା ପ୍ରଶାସନର ପରାମର୍ଶକୁ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ପରିବାରର ସୁରକ୍ଷାକୁ ଚିନ୍ତା କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାତିରୁ ବର୍ଷାର ପ୍ରଭାବ ଯେହେତୁ ବଢ଼ିବ, ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏ ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି। ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷା ନେଇ ଚାରି ଜିଲ୍ଲାବାସୀଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏହି ସମୟରେ ପ୍ରଶାସନର ଯାହା ବି ନିର୍ଦ୍ଦେଶ ରହିବ, ପ୍ରଶାସନ ଲୋକମାନଙ୍କୁ ଯାହା କରିବା ପାଇଁ କହିବ, ଯାହା ନିର୍ଦ୍ଦେଶ ରହିବ ତାହା ମାନିବା ପାଇଁ ବା ପାଳନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରିଛନ୍ତି। ବଡ଼ ବର୍ଷା ଆସୁଛି ଆଜି ରାତିରୁ। ଏହି ଚାରିଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରିକି ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେହେତୁ ସମ୍ଭାବନା ରହିଛି, ତେଣୁ ଯେଉଁ ଡିପ୍ ଡିପ୍ରେସନଟି ଯଦି ଆମେ ଦେଖିବା ସୃଷ୍ଟି ହୋଇଥିଲା, ସେ ଡିପ୍ ଡିପ୍ରେସନ ବର୍ତ୍ତମାନ ସାଗର ଦ୍ୱୀପ ଅତିକ୍ରମ କରିବା ପରେ ଧୀରେ ଧୀରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଦେଇ ଆଗକୁ ଅଗ୍ରସର ହେବ। ପରବର୍ତ୍ତୀ ସମୟରେ ଏହା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁହାଁ ରହିବ। କିନ୍ତୁ ଏହା ବାଟରେ ଗଲାବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ବୋଲି ମଧ୍ୟ ସୂଚନା ରହୁଛି। ରାଜ୍ୟ ସରକାରଙ୍କ ତରଫରୁ ଲୋକମାନଙ୍କୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାତିରୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ପାଳନ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରର ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ। ନମସ୍କାର।
ଯେ ମୁଖ୍ୟମନ୍ତ୍ରୀଙ୍କର ଆପଣ ଅପିଲ ଶୁଣିପାରୁଥିଲେ। ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଲୋକମାନେ ସତର୍କ ରୁହନ୍ତୁ, କାରଣ ଆଜି ରାତିରୁ ଯଦି ଆମେ ଦେଖିବା ଯେଉଁ ଚାରିଟି ଜିଲ୍ଲା ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, ଏ ଚାରିଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ନେଇ ଚାରିଟି ଜିଲ୍ଲାର ଜିଲ୍ଲାବାସୀଙ୍କୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ନିବେଦନ କରାଯାଉଛି ବା ପ୍ରଶାସନ ମଧ୍ୟ ଯାହା ଲୋକମାନଙ୍କୁ ଅପିଲ କରୁଛି କରିବା ପାଇଁ ବା ଯାହା ନିଷ୍ପତ୍ତି ନିଆଯାଇଛି ପ୍ରଶାସନିକ ସ୍ତରରେ ତାକୁ ମାନିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପାଖାପାଖି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏହି ଚାରିଟି ଜିଲ୍ଲା ଯାହା ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, ବିଶେଷ କରିକି ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେଣୁ ଏହି ସମୟ ମଧ୍ୟରେ ଲୋକମାନେ ସତର୍କ ରହିବା ସହିତ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ଅପିଲ କରାଯାଇଛି। ରାଜ୍ୟ ଲଗାତାର ଭାବରେ ଗୋଟିଏ ପଟେ ଯଦି ଦେଖିବା ମହାନଦୀରେ ବର୍ତ୍ତମାନ ବନ୍ୟା ବିଭୀଷିକା, ବିଶେଷ କରିକି କେନ୍ଦୁଝର, କ୍ଷମା କରିବେ, ଜଗତସିଂହପୁର, ପୁରୀ ଏବଂ କୁଜଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ପୁରୀ ହେଉ, କଟକ ହେଉ, ଏହିସବୁ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ମହାନଦୀରେ ପାଣି ଆସିବା ଫଳରେ ସ୍ଥିତି ଗମ୍ଭୀର ରହିଛି। ପାଣି ଧୀରେ ଧୀରେ ମହାନଦୀର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ବି କମିନି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଭୟ ରହିଛନ୍ତି କେନ୍ଦୁଝରରୁ ଏବଂ ରବୀନ୍ଦ୍ର ରହିଛନ୍ତି ମୟୂରଭଞ୍ଜରୁ। ସିଧାସଳଖ ଯିବା ଏବଂ ଜାଣିବା। ରବୀନ୍ଦ୍ର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ବର୍ତ୍ତମାନ ମୟୂରଭଞ୍ଜରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆଲର୍ଟ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକମାନଙ୍କୁ ନିବେଦନ କରିଛନ୍ତି ଏ ସମୟରେ ସତର୍କ ରହିବା ପାଇଁ। ବର୍ତ୍ତମାନ ଆପଣ ମୟୂରଭଞ୍ଜରେ କିଭଳି ରହିଛି ପାଣିପାଗ, କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ତପନ, ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ମ୍ୟୁନିସିପାଲିଟି ଏବଂ ଏନ୍ଏସ୍ର ଯେଉଁ ରହିଛନ୍ତି ନଗରପାଳ, ଉପନଗରପାଳ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ଝିପିଝିପି ବର୍ଷା ଲାଗି ରହିଥିଲା, କିନ୍ତୁ ଆଜି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ବର୍ଷାର ଯେଉଁ ଇଏ ବଢ଼ିଛି, ବର୍ଷା ଅତି ପ୍ରବଳ ପ୍ରବଳ ବର୍ଷା ଚାଲିଛି। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଏନେଇ ମଧ୍ୟ ଯେଉଁ ରହିଛି, ବ୍ଲକର ଯେଉଁ ରହିଛନ୍ତି ବିଡ଼ିଓ ମାନେ ରହିଛନ୍ତି ଏବଂ ବିଭିନ୍ନ ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଯେକୌଣସି ଅଞ୍ଚଳରେ କିଛି ସମସ୍ୟା ଉପୁଜେ ଏବଂ ଯେଉଁ ଅଞ୍ଚଳରେ କିଛି ହାନି ଘଟିବାର ସମ୍ଭାବନା ଅଛି, ସେ ଲୋକମାନଙ୍କ ପାଖରେ ସମସ୍ତ ପ୍ରକାର ସହଯୋଗ ପହଞ୍ଚିବା ଦରକାର ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପହଞ୍ଚିବା ଦରକାର। ଅନ୍ୟପଟେ ଯେଉଁ ଲୋକ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି, ଯଦି କୌଣସି ଅଞ୍ଚଳରେ ସମସ୍ୟା ଘଟେ ସେମାନେ ମଧ୍ୟ ପ୍ରଶାସନିକ ଅଧିକାରୀକୁ ଜଣାଇ ପାରିବେ ଏବଂ ତୁରନ୍ତ ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ନିଆଯାଇପାରିବ ତାହା ମଧ୍ୟ ଆଲୋଚନା କରାଯାଇଛି। ଆଜି ଯେଉଁଭଳି ଭାବରେ ଜରୁରୀକାଳୀନ ଅଧିକାରୀ ସହିତ ଆମେ ଆଲୋଚନା କରୁଥିଲୁ, ଅନ୍ୟପଟେ ଏକ ବୈଠକ ମଧ୍ୟ ବସିଥିଲା। ଯଦି ଦେଖିବା, ମ୍ୟୁନିସିପାଲିଟି ଯେଉଁ ରହିଛି, ବାରିପଦା ମ୍ୟୁନିସିପାଲିଟି, ଏନେଇ ମଧ୍ୟ ନଗରପାଳ ଯିଏ ରହିଛନ୍ତି କୃଷ୍ଣାନନ୍ଦ ମହାନ୍ତି, ସିଏ ମଧ୍ୟ ଜରୁରୀକାଳୀନ ଗୋଟେ ବୈଠକ ବସାଇଥିଲେ। ସମସ୍ତ କାଉନସିଲର ମଧ୍ୟ ଥିଲେ। 28ଟି ଯେଉଁ ୱାର୍ଡର କାଉନସିଲର ଉପସ୍ଥିତ ଥିଲେ। କେଉଁ ଯେଉଁ ଅଞ୍ଚଳରେ ପାଖାପାଖି ରହିପାରିବା, କହିପାରିବା, ଯେଉଁ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି କିଭଳି ଭାବରେ ସବୁ ସଜାଗ ରହିଛି ତାହା ମଧ୍ୟ ସୂଚନା ଦେଇଥିଲେ। ପାଖାପାଖି ଯେଉଁ ବୁଢ଼ାବଳଙ୍ଗ ନଦୀ ଯେଉଁଭଳି ଭାବରେ ବାରିପଦା ଦେଇ ପ୍ରବାହିତ ହୋଇଛି, ସେ ଅଞ୍ଚଳର ଯେଉଁ ପାଖାପାଖି ବସ୍ତି ବାସିନ୍ଦା ଲୋକ ରହିଛନ୍ତି, କୌଣସି ସମସ୍ୟା ନ ଉପୁଜେ ତା ମଧ୍ୟ ଧ୍ୟାନ ଦିଆହେଇଛି। ଯଦି ଦେଖିବା, ଗତକାଲି ବୁଢ଼ାବଳଙ୍ଗ ନଦୀରେ ଯେଉଁଭଳି ଭାବରେ ନଦୀର ସ୍ରୋତ ଧୀରେ ଧୀରେ ବୃଦ୍ଧି ପାଇଛି, ବର୍ତ୍ତମାନ ମଧ୍ୟ ବର୍ଷା ଯେଉଁଭଳି ଭାବରେ ଲାଗି ରହିଛି, ନିଶ୍ଚିତ ରୂପେ କହିପାରିବା ବର୍ଷା ଲାଗି ରହିବା ଫଳରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉପୁଜିପାରେ। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁ ରହିଛି, ବାରିପଦାର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯଦି ଦେଖିବା, ରାସନପୁର, ବଡ଼ସାହି, ବେତନଟି ଏବଂ କୁଳିଅଣା ଯେଉଁ ରହିଛି, ଶୁଳିଆପଦା ଅଞ୍ଚଳକୁ ମଧ୍ୟ ବିଭିନ୍ନ ଟିମ୍ ମଧ୍ୟ ପଠାଯାଇଛି। ସେମାନେ ମଧ୍ୟ ସଜାଗ ରହିଛନ୍ତି। ଯେଉଁ ଅଞ୍ଚଳରେ ପ୍ରତିବର୍ଷ ଯଦି ଦେଖିବା ଏଇ ବର୍ଷା ସିଜନରେ ବନ୍ୟା ଉପୁଜିଥାଏ ଏବଂ ବର୍ଷା ଲାଗି ରହିବା ଫଳରେ ସେମାନେ ହଇରାଣ ହରକତ ହୋଇଥାନ୍ତି, ସେମାନେ କିଭଳି ଭାବରେ
ନିଶ୍ଚିତ ଭାବରେ ରବୀନ୍ଦ୍ର, ଟିକେ ଅଟକେଇବି। ଅଭୟ, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅଭୟ, ବର୍ତ୍ତମାନ କେନ୍ଦୁଝରରେ କିଭଳି ସ୍ଥିତି ରହିଛି? କାରଣ ବର୍ଷା ଏବଂ ପବନ ନେଇ ମଧ୍ୟ ଆଲର୍ଟ କରାଯାଇଛି, 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ କେନ୍ଦୁଝରରେ?
ତପନ, ଦେଖନ୍ତୁ, ଆମେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଅଛୁ। କେନ୍ଦୁଝରରେ କିଛି ଧରାଯାଉ ଅଧଘଣ୍ଟା ପୂର୍ବରୁ ବର୍ଷା ଲାଗି ରହିଥିଲା, ଜୋରରେ ବର୍ଷା ହେଉଥିଲା। ବର୍ତ୍ତମାନ ବର୍ଷାର ବେଗ କମିଛି, ବର୍ତ୍ତମାନ ବର୍ଷା ହେଉନାହିଁ, କିନ୍ତୁ ରାତିରେ ବର୍ଷା ଅଧିକ ହେବାର।
ଏବଂ ସେଥିପାଇଁ 13ଟି ବ୍ଲକର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରଖାଯାଇଛି ପ୍ରଶାସନ ତରଫରୁ, ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏବଂ ଦୁଇଟି ଏମର୍ଜେନ୍ସି ନମ୍ବର ମଧ୍ୟ ଖୋଲାଯାଇଛି ପ୍ରଶାସନ ତରଫରୁ। ଯେକୌଣସି ଲୋକ ସେ ଏମର୍ଜେନ୍ସି ନମ୍ବରରେ କଲ୍ କରିପାରିବେ ବନ୍ୟା ପ୍ରଭାବିତ ହେଲେ, କିଛି ଅସୁବିଧା ହେଲେ। ଏବଂ ମୁଖ୍ୟତଃ ଆମେ ବର୍ତ୍ତମାନ ସୂଚନା ଦେବା ଯେ ଯାହା ଆମ ପାଖରେ ସୂଚନା ରହିଛି ଯେ ସନ୍ଧ୍ୟା 6ଟା ସୁଦ୍ଧା କେନ୍ଦୁଝର ସମଗ୍ର ଜିଲ୍ଲାରେ 150 ମିଲିମିଟର ବର୍ଷା ହେଇଛି ଏବଂ ସେଥିରୁ ଯାହା ଯୋଉ ଚମ୍ପୁଆରେ ଆମେ କହିପାରିବା ଯେ କିଛି ଅଧିକ ବର୍ଷା ହେଇଛି, 31 ମିଲିମିଟର ବର୍ଷା ହେଇଛି ଏବଂ ତେଲକୋଇ ବ୍ଲକରେ ଅଧିକ ବର୍ଷା ହେଇଛି, ଝୁମ୍ପୁରା ବ୍ଲକରେ ମଧ୍ୟ ଅଧିକ ବର୍ଷା ହେଇଛି। ତ ମୁଖ୍ୟତଃ ଆମେ କହିବା ଯେ ବୈତରଣୀ ନଦୀରେ ବନ୍ୟା ଆସିଲେ କେନ୍ଦୁଝର ଜିଲ୍ଲାରେ ଯୋଉ ତଳି ଅଞ୍ଚଳ ଅଛି, ହାଟଡିହି ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ଘସିପୁରା ବ୍ଲକରେ ଲୋକମାନେ ବନ୍ୟା ପ୍ରଭାବିତ ହୋଇଥାନ୍ତି। ଏବଂ ଯୋଉ ଉପର ମୁଣ୍ଡ ଆମେ କହିବା ଯେ ଚମ୍ପୁଆ, ଖଣ୍ଡପାଟଣା ଏବଂ ଠାକୁରମୁଣ୍ଡା ଆଦି ଅଞ୍ଚଳରେ ଯଦି ଅଧିକ ବର୍ଷା ହୁଏ ତ ତଳି ଅଞ୍ଚଳରେ, ବୈତରଣୀ ନଦୀ ତଳି ଅଞ୍ଚଳରେ ବନ୍ୟା ଆସେ ଏବଂ ଲୋକମାନେ ପ୍ରଭାବିତ ହୋଇଥାନ୍ତି। ତ ସମ୍ଭାବନା ରହିଛି, ଯେଭଳି ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କହିଛନ୍ତି ଯେ ଆଜି ରାତିରେ ପ୍ରବଳ ବର୍ଷା ହେବ କେନ୍ଦୁଝର ଜିଲ୍ଲାରେ।
ନିଶ୍ଚିତ ଭାବରେ ଅଭୟ, ଆପଣ ଟିକେ ଟିକେ ଅଟକିବା ପାଇଁ ଚାହିଁବି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ ଆମ ସହିତ ଆମ ପ୍ରତିନିଧି ମନୋଜ ଜେନା ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା କିଛି ସମୟ ପୂର୍ବରୁ, ଯାହା କୁହାଯାଇଥିଲା ଯେ ଚାରିଟି ଜିଲ୍ଲା, ବିଶେଷ କରିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 50ରୁ 60 କିଲୋମିଟର ପବନ ବହିବ। ବର୍ତ୍ତମାନ କ'ଣ ଆକଳନ କରୁଛି, କ'ଣ ନିର୍ଣ୍ଣୟ ନେଇଛି ପାଣିପାଗ ବିଭାଗ?
ଦେଖନ୍ତୁ, ରାଜ୍ୟ ପ୍ରଶାସନ ଏବେ ସମସ୍ତ ନଜର କେନ୍ଦ୍ରୀଭୂତ ହୋଇଛି ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରେ, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କେନ୍ଦୁଝର କୁହନ୍ତୁ। କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସଦ୍ୟତମ ସୂଚନା ଅନୁସାରେ ଏଇ ଚାରୋଟି ଜିଲ୍ଲାରେ ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଲୋକ ଅଧିକାଂଶ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ବନ୍ୟା ସ୍ଥିତି ଆହୁରି ଜଟିଳ ହୋଇପାରେ। ସେ ଦୃଷ୍ଟିରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଏହି ଚାରୋଟି ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ସେମାନେ ଉଦ୍ୟମ କରିବା ଦରକାର। ତା ସହିତ ଖାସ କରି ଯାହା ପ୍ରଶାସନ ନିର୍ଦ୍ଦେଶ ଦେଇଛି ତାକୁ ମାନିବା ଦରକାର, କାରଣ ଏଇ ଚାରୋଟି ଜିଲ୍ଲାରେ ଧନଜୀବନ ବହୁତ ହାନି ଘଟିବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏବେ ରାଜ୍ୟ ପ୍ରଶାସନ ନଜର ରହିଛି ଉତ୍ତର ଓଡ଼ିଶାରେ ଏବଂ ସ୍ଥିତିକୁ ଯେଭଳି ସାମ୍ନା କରାଯାଇପାରିବ ସେ ନେଇ ସମସ୍ତ ପ୍ରସ୍ତୁତି ରଖାଯାଇଛି। ଏବଂ ଆଉ କିଛି ସମୟ ପରେ SRC ଯେତେବେଳେ ବ୍ରିଫ୍ କରିବେ, ରାତି 9ଟାରେ ତାଙ୍କର ବ୍ରିଫ୍ କରିବାର ସମ୍ଭବ ସୂଚନା ରହିଛି। SRC ଯେତେବେଳେ ବ୍ରିଫ୍ କରିବେ ତାହେଲେ ଆମେ କହିପାରିବା ଯେ ବିସ୍ତୃତ ଭାବରେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରାଜ୍ୟ ପ୍ରଶାସନର ନଜର କେବଳ ରହିଛି ଉତ୍ତର ଓଡ଼ିଶାରେ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ମୟୂରଭଞ୍ଜରେ ବର୍ତ୍ତମାନର ପାଗ କିଭଳି ରହିଛି?
ଗତକାଲି ଅପେକ୍ଷା ଯଦି ଦେଖିବା ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଗତକାଲି ଝିପଝିପ ବର୍ଷା ଲାଗି ରହିଥିଲା ଗତକାଲି ରାତିରେ, କିନ୍ତୁ ବର୍ତ୍ତମାନ ବର୍ଷା ପୂର୍ବ ଅପେକ୍ଷା ଜୋରସୋର ବର୍ଷା ହେଉଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଉତ୍ତର ଓଡ଼ିଶା ଦେଇ ପ୍ରଭାବିତ ହେବ ଯେଉଁ ବର୍ଷା ଯେଉଁଭଳି ଭାବରେ ଲାଗି ରହିବ ବୋଲି ଯାହା ପାଣିପାଗ ତରଫରୁ ସୂଚନା ଦିଆଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସତର୍କତା ବାର୍ତ୍ତା ଦେଇଛନ୍ତି, ପ୍ରଶାସନକୁ ସମସ୍ତେ ସହଯୋଗ କରିବା ମଧ୍ୟ କହିଛନ୍ତି। ଯଦି ଦେଖିବା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। କିଭଳି ଭାବରେ ଯେଉଁ ରହିଛି ତିନୋଟି ବାତ୍ୟା ଆଶ୍ରୟସ୍ଥଳ ରହିଛି, ତାକୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ ତାହା ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି ଦେଖିବା ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଲୋକପ୍ରତିନିଧିଠୁ ଆରମ୍ଭ କରି ମ୍ୟୁନିସିପାଲିଟିର ଯେଉଁ ରହିଛି କାଉନସିଲର ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି ଦେଖିବା ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ଏକ ଜରୁରୀ ଏକ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁ ଏମର୍ଜେନ୍ସି ନମ୍ବର, ତାହା ମଧ୍ୟ ଲୋକପ୍ରତିନିଧିଠୁ ଆରମ୍ଭ କରି ବିଭିନ୍ନ ଅଧିକାରୀ ମଧ୍ୟ ଫୋନ କରିପାରିବେ। କୌଣସି ଅଞ୍ଚଳରେ କିଛି ବି ହାନି ଘଟିଲେ, କିଛି ବି ଅସୁବିଧା ଘଟିଲେ ଜିଲ୍ଲା ପ୍ରଶାସନ ଯେଉଁ ଟିମ୍ ରହିଛନ୍ତି ସେମାନେ ପହଞ୍ଚିବେ ଏବଂ ତୁରନ୍ତ ସହଯୋଗ ଯୋଗାଇ ଦେବେ। ଯଦି ଦେଖିବା ବର୍ଷା ଯେଉଁଭଳି ଭାବରେ ଗତକାଲି ଅପେକ୍ଷା ହେଉଥିଲା, ଆଜି ମଧ୍ୟ ବର୍ଷା ଲାଗି ରହିଛି। ନିଶ୍ଚିତ ରୂପେ ବୁଢ଼ାବଳଙ୍ଗ ନଦୀ ଯେହେତୁ ବାରିପଦା ଦେଇ ଯାଇଛି, ନିଶ୍ଚିତ ରୂପେ ବାରିପଦାର ବୁଢ଼ାବଳଙ୍ଗ ନଦୀରେ ଯଦି ବନ୍ୟା ଆସେ, ନିଶ୍ଚିତ ରୂପେ ବାରିପଦାର ରହିଛି ମଧୁବନ ଅଞ୍ଚଳ, ବାରିପଦା ବ୍ଲକର ଯଦି ଦେଖିବା ସେ କୁଳିଅଣା ବ୍ଲକର ଅଞ୍ଚଳ ଏବଂ
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ରବୀନ୍ଦ୍ର। ତେବେ ଲଗାତାର ଭାବରେ ରବୀନ୍ଦ୍ର ଆମ ସହିତ ରହିଛନ୍ତି, ଅଭୟ ମଧ୍ୟ କେନ୍ଦୁଝରରୁ ଆମ ସହିତ ରହିଛନ୍ତି, ମନୋଜ ଜେନା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆମ ସହିତ ରହିଛନ୍ତି। ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ବାଲେଶ୍ୱରରୁ ସତ୍ୟଜିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସତ୍ୟଜିତଙ୍କ ପାଖକୁ ଆସିବା, କିନ୍ତୁ ବାଲେଶ୍ୱର ସମ୍ପର୍କରେ ଯାହା ସୂଚନା ରହୁଛି ଯେ ବାଲେଶ୍ୱର ଜିଲ୍ଲାରେ 280 ମିଲିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଚାରିଟି ବ୍ଲକର 5000 ଲୋକଙ୍କୁ ବାଲେଶ୍ୱରରେ ସ୍ଥାନାନ୍ତର କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆଜି ରାତି 9ଟା ସୁଦ୍ଧା ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ। ଏବେ ସୁଦ୍ଧା 700 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁଇଟି ଏନ୍ଡିଆର୍ଏଫ୍, ଚାରିଟି ଓଡ୍ରାଫ୍ ଟିମ୍କୁ ମଧ୍ୟ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ମୁତୟନ କରାଯାଇଛି। ସେହିପରି ଅଗ୍ନିଶମର ଚାରିଟି ଟିମ୍କୁ ମଧ୍ୟ ଦକ୍ଷିଣ ବାଲେଶ୍ୱରରେ ମୁତୟନ କରାଯିବ। ଚାରିଟି ବ୍ଲକର 220ଟି ଗାଁ ଏହାଦ୍ୱାରା ପ୍ରଭାବିତ ହେବା ନେଇ ଅନୁମାନ କରିଛି ଜିଲ୍ଲା ପ୍ରଶାସନ। 120 ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲ ପ୍ରସ୍ତୁତ ରହିଛି। ଏବେ ସୁଦ୍ଧା 40ଟି ଆଶ୍ରୟସ୍ଥଳୀରେ ଲୋକେ ରହିଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଘୋଷଣା କରାଯାଇଛି। 45ଟି ବୋଟ୍ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ପ୍ରତିଟି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯିବା ସହିତ ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱରରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଚାରିଟି ବ୍ଲକର 5000 ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ମଧ୍ୟ ପ୍ରଶାସନ ଏଠି ଲକ୍ଷ୍ୟ ରଖିଛି। ଆଜି ରାତି 9ଟା ସୁଦ୍ଧା ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ଲୋକମାନଙ୍କୁ ସୂଚନା ଦିଆଯାଇଛି। ଏବେ ସୁଦ୍ଧା 700 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, ଚାରିଟି ଓଡ୍ରାଫ୍ ଟିମ୍ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱରରେ ମଧ୍ୟ ମୁତୟନ ରହିଛନ୍ତି। ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି। ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ବାଲେଶ୍ୱର ଜିଲ୍ଲାରେ 280 ମିଲିମିଟର ବର୍ଷା ହେବାର ପୂର୍ବାନୁମାନ କରିଛି ଜିଲ୍ଲା ପ୍ରଶାସନ।
ଏବେ ଆମେ ସବୁ କଣ୍ଟ୍ରୋଲରେ ଅଛି ଏବେ ପର୍ଯ୍ୟନ୍ତ, ବଟ୍ ଆମକୁ ରାତିରେ ବେଶୀ ବର୍ଷା ଆସିବାର ଚାନ୍ସ ଅଛି। ଆମ ପାଇଁ ଗୋଟେ ଭଲ ଜିନିଷ କି ଟିକେ ଯୋଉ ତାର ଇଏ ଥିଲା, ଇମ୍ପାକ୍ଟ ଥିଲା, ସେଟା ଟିକେ ଉପରୁ ଅପୱାର୍ଡ ଯାଇକି ଟିକେ ଦୀଘା ସାଇଡରେ ଯାଇଛି। ବଟ୍ ତାହେଲେ ବି ନର୍ଥ ବାଲେଶ୍ୱରରେ ବେସିକାଲି ବହୁତ ବର୍ଷା ହେବ, ବେଶୀ ବର୍ଷା ହେବ ରାତିରେ। ଆମେ ଇଭାକୁଏସନ ପ୍ଲାନ୍ କରୁଛୁ, ଲୋକ ଇଭାକୁଏଟ୍ ହଉଛନ୍ତି। ପାଖାପାଖି 4 ଟୁ 5 ହଜାର ଲୋକ ଇଭାକୁଏଟ୍ ହେବେ, ଯୋଉ କଚ୍ଚା ଘରେ ରହୁଛନ୍ତି ଏବଂ ଯୋଉ ସବମର୍ଜ ଏରିଆରେ ରହୁଛନ୍ତି, ତାଙ୍କୁ ଇଭାକୁଏଟ୍ କରିଛୁ। ଆମେ ଚୁଡା ଏବଂ ରାସନ ସବୁ ପହଞ୍ଚାଇ ଦେଇଛୁ, ଲାଇଟର ବ୍ୟବସ୍ଥା କରାଯାଇଛି।
କିଛି ଅସୁବିଧା ହେବନି। ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ସେସ୍ NDRF ର ଓଡ୍ରାଫ ଟିମ୍ ଦେଇଛି, ଯୋଉ ଏବେ ପହଞ୍ଚିବ। ତାଙ୍କୁ ବି ଆମେ ସ୍ପେସିଫିକ ଷ୍ଟ୍ରାଟେଜିକ ଲୋକେସନ୍ସରେ ରଖିବୁ। और जो ଆମର PWD ର ଲୋକ ଅଛନ୍ତି और ଫାୟାର ର ଲୋକ ଅଛନ୍ତି, ଫରେଷ୍ଟ ର ଲୋକ ଅଛନ୍ତି, ସେ ରୋଡ କ୍ଲିୟରାନ୍ସ और ଟାଟା ପାୱାର ର ଲୋକ ଇଲେକ୍ଟ୍ରିସିଟି ଇଏ ପାଇଁ ସବୁ ରେଡି ଅଛନ୍ତି। ଓଭରନାଇଟ୍ ଅଲ୍ ଦି ସିନିୟର, ସବୁ ସିନିୟର ଅଫିସର, ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନିୟର ଅଫିସର ପ୍ଲେସ୍ କରିଛୁ। ସେ ଓଭରନାଇଟ୍ ସେଠି ରହିବେ और ସବୁ କୋଅର୍ଡିନେଟ କରିବେ, କିଛି ଇସ୍ୟୁ ହେବ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର କିଭଳି ସ୍ଥିତି ରହିଛି ଜାଣିବା, ଆମ ପ୍ରତିନିଧି ସତ୍ୟଜିତ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ କିଭଳି ପାଗ ରହିଛି, ବର୍ଷା ଆରମ୍ଭ ହେଲାଣି ନା ନାହିଁ ଏବଂ ପ୍ରଶାସନର ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ତପନ, ଦେଖନ୍ତୁ, ପ୍ରଥମେ ମୁଁ ଅପଡେଟ ଦେଇ ରଖେ ଯେ ଆମେ ସନ୍ଧ୍ୟାବେଳେ ମଧ୍ୟ ଯାହା ଦର୍ଶକଙ୍କୁ ଦେଖାଉଥିଲୁ ଏବଂ ଯାହା ସ୍ଥିତି ଥିଲା ମଧ୍ୟ କହୁଥିଲୁ, ସେ ଅନୁସାରେ ବର୍ତ୍ତମାନ ପାଗର ପରିବର୍ତ୍ତନ ହେଇଯାଇଛି। କାରଣ ପ୍ରବଳ ବର୍ଷା ବର୍ତ୍ତମାନ ପୁରା ଜିଲ୍ଲାରେ ଆରମ୍ଭ ହେଇଯାଇଛି ଏବଂ ତୁହାକୁ ତୁହା ଜୋରରେ, ଏତେ ଜୋରରେ ବର୍ଷା ହଉଛି କି ଯାହା ଦ୍ୱାରା କି ଭିଜିବିଲିଟି ମଧ୍ୟ କମି ଯାଉଛି, ଏଭଳି ମଧ୍ୟ ସ୍ଥିତି ଉପୁଜୁଛି। ତେଣୁ ଯୋଉ ଆକଳନ କରାଯାଉଥିଲା ଯେ ବର୍ଷା ପ୍ରବଳ ମାତ୍ରାରେ ହେବ, ଯାହାର ବର୍ତ୍ତମାନ ମଧ୍ୟ ପୂର୍ବାନୁମାନ ଯାହା କରାଯାଉଥିଲା ତାହା ମଧ୍ୟ ଦେଖିବାକୁ ମିଳୁଛି। ଯୋଉ କଥା ଆପଣ ଶୁଣୁଥିଲେ, ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ଯୋଉ ଯୋଉ ବ୍ୟବସ୍ଥା କରାଯାଇଛି, ଏପର୍ଯ୍ୟନ୍ତ ପାଖାପାଖି 700 ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି ଏବଂ ଯାହା ବର୍ତ୍ତମାନ ସ୍ଥାନାନ୍ତରୀକରଣ ମଧ୍ୟ ଚାଲିଛି। ଯଦି ବା ତଳି ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରୀକରଣ କରାଯାଉଛି, ଅଧିକାଂଶ ଲୋକ ରାଜି ହେଉନାହାନ୍ତି ସେମାନେ ଆସିବା ପାଇଁ ସୁରକ୍ଷିତ ସ୍ଥାନକୁ। କିନ୍ତୁ ତଥାପି ପ୍ରଶାସନ ସମସ୍ତଙ୍କୁ ଯୋଉ ସୁରକ୍ଷିତ ସ୍ଥାନକୁ ଏବଂ ଯୋଉ ସେଲ୍ଟର ହାଉସ କରାଯାଇଛି ସେଠିକି ଆଣିବା ପାଇଁ ବ୍ୟବସ୍ଥା କରୁଛି। ଏବଂ ତା ସହିତ 45ଟି ବୋଟ, NDRF team, ODRAF ଏବଂ ଫାୟାର ଟିମ୍ ଏ ସବୁକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯୋଉ ବାଲିଆପାଳ ଏବଂ ଯୋଉ ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ଏଇ ଚାରିଟି ବ୍ଲକ ଯୋଉ ରହିଛି, ଏଇ ଚାରିଟି ବ୍ଲକ ସର୍ବାଧିକ ପ୍ରଭାବିତ ହେଇପାରେ ବୋଲି ଯାହା ଆଶା କରାଯାଉଛି, ଯାହା ଆଶଙ୍କା କରାଯାଉଛି। କାରଣ ଦେଖନ୍ତୁ, ଯୋଉ ଭୋଗରାଇ, ଜଳେଶ୍ୱର।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଟିକେ ଅଟକିବା ପାଇଁ ସତ୍ୟଜିତ ଚାହିଁବି। ଆମ ସହିତ ଅଭୟ ମଧ୍ୟ ରହିଛନ୍ତି କେନ୍ଦୁଝରରୁ, ତାଙ୍କଠାରୁ ଜାଣିବା। ଅଭୟ, ବର୍ତ୍ତମାନ କେନ୍ଦୁଝରରେ, ଅଭୟଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି। ରବୀନ୍ଦ୍ର ଆମ ସହିତ ରହିଛନ୍ତି ଲଗାତାର ଭାବରେ। ରବୀନ୍ଦ୍ର, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆମର ପ୍ରତିନିଧି ବାଲେଶ୍ୱରରୁ ସତ୍ୟଜିତ, ଯେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି ବାଲେଶ୍ୱରରେ, ବର୍ତ୍ତମାନ ମୟୂରଭଞ୍ଜରେ କିଭଳି ପାଗ ରହିଛି? ବର୍ଷା ଆରମ୍ଭ ହେଲାଣି ମୟୂରଭଞ୍ଜରେ?
ନିଶ୍ଚିତ ରୂପେ ତପନ, ଦେଖନ୍ତୁ, ବର୍ଷା ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାର ଏଇ ଯୋଉ ବାରିପଦା ଉପଖଣ୍ଡର ବିଭିନ୍ନ ବ୍ଲକ ଯଦି ଦେଖିବା, ବେତନଟି କୁହନ୍ତୁ, କୁଳିଅଣା କୁହନ୍ତୁ, ଯୋଉ ବ୍ଲକ ରହିଛି, ବାରିପଦା ବ୍ଲକ କୁହନ୍ତୁ, ବିଭିନ୍ନ ବ୍ଲକରେ ମଧ୍ୟ ବ୍ଲକ ବର୍ଷା ଆରମ୍ଭ ହୋଇଗଲାଣି। ସନ୍ଧ୍ୟାବେଳୁ ବର୍ଷା ଲାଗି ରହିଛି। ଗତକାଲି ଅପେକ୍ଷା ପ୍ରବଳ ବର୍ଷା ଲାଗି ରହିଛି। ଯଦି ଦେଖିବା, ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀରେ ଯେଉଁଭଳି ଭାବରେ ବନ୍ୟା ଆସେ ପ୍ରତିବର୍ଷ, ଯଦି ଦେଖିବା ଏଇଭଳି ଯଦି ବର୍ଷା ଲାଗି ରହିବ, ନିଶ୍ଚିତ ରୂପେ ଆସନ୍ତାକାଲି କହିପାରିବା ନିକଟସ୍ଥ ଯୋଉ ରହିଛି ଅଞ୍ଚଳ ରହିଛି, ସେ ଲୋକମାନଙ୍କୁ ଏଭାକୁଏଟ୍ କରିବା ପାଇଁ ପ୍ରଶାସନ ନିଶ୍ଚିତ ରୂପେ ତତ୍ପରତା ପ୍ରକାଶ କରିବ। ନିଶ୍ଚିତ ରୂପେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ସେମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତଙ୍କର ବ୍ୟବସ୍ଥା କରାଯାଇଛି। ପାଖାପାଖି 15ରୁ 16ଟି ଯୋଉ ରହିଛି ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି, ସେମାନଙ୍କୁ ମଧ୍ୟ ସେ ଅଞ୍ଚଳରେ ରଖାଯିବ ଏବଂ ତିନୋଟିରୁ ଚାରିଟି ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ପ୍ରଶାସନ ତରଫରୁ ତାକୁ ମଧ୍ୟ ସବୁ ସଜାଗ କରି ରଖାଯାଇଛି। ଏବଂ କିଭଳି ଭାବରେ ସେମାନେ ପଶୁପକ୍ଷୀ କତୁରୁ ଆରମ୍ଭ କରି ଲୋକମାନେ କିଭଳି ଭାବରେ ସେ ଅଞ୍ଚଳରେ ରହିବେ ସୁରକ୍ଷିତ ଭାବରେ, ତାହା ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହାୟତା ଯୋଗାଯିବ ବୋଲି ଆମକୁ ଯୋଉ ଜରୁରୀକାଳୀନ ଅଧିକାରୀ କହିଥିଲେ। ଯଦି ଦେଖିବା, ଏଇ ବର୍ଷା ଯଦି ଏମିତି ଲାଗି ରହେ, ରାତି ପର୍ଯ୍ୟନ୍ତ ଲାଗି ରହେ, ସକାଳ ପର୍ଯ୍ୟନ୍ତ ଲାଗି ରହେ, ନିଶ୍ଚିତ ରୂପେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ଏଇ ବାରିପଦା ଉପଖଣ୍ଡ ପାଇଁ ନିଶ୍ଚିତ ରୂପେ ବିପଦ ଆଣିଦେବ। ଏବଂ ନଦୀକୂଳିଆ ଅଞ୍ଚଳ ମାନେ ଯୋଉ ରହିଛନ୍ତି, ବୁଢ଼ାବଳଙ୍ଗ ନଦୀକୂଳ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି, ବସ୍ତି ଲୋକ ରହୁଛନ୍ତି, ନିଶ୍ଚିତ ରୂପେ ସେମାନେ ହଇରାଣ ହରକତ ହେବେ ଏବଂ ସେମାନଙ୍କୁ ତୁରନ୍ତ ପ୍ରଶାସନ ପକ୍ଷରୁ କିଭଳି ଉଚ୍ଚ ସ୍ଥାନକୁ ନିଆହେବ ତା ମଧ୍ୟ ଦୃଷ୍ଟି ଦିଆହେଇଛି। ଯଦି ଦେଖିବା, ଯଦି ଏଭଳିଆ ବର୍ଷା ଲାଗି ରହେ, ରାତ୍ରି ସୁଦ୍ଧା, ମଧ୍ୟରାତ୍ରି ସୁଦ୍ଧା ସେମାନଙ୍କୁ ବିଭିନ୍ନ ଉଚ୍ଚ ସ୍ଥାନକୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଆମେ ଯାହା କଥା ହେଉଥିଲୁ, ସେ ଅଞ୍ଚଳ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ, ମ୍ୟୁନିସିପାଲିଟିର।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଟିକେ ଅଟକେଇବି। ମନୋଜ ଆମ ସହିତ ଲଗାତାର ଭାବରେ ପାଣିପାଗ କେନ୍ଦ୍ର ନିକଟ ରହିଛନ୍ତି। ମନୋଜ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ କରାଗଲାଣି ଯେଉଁ ଚାରିଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ କେତେ ସେଣ୍ଟିମିଟର ବା କେତେ ମିଲିମିଟର ବର୍ଷା ହେବ, କିଛି ସ୍ପଷ୍ଟ କରାଗଲାଣି? କାରଣ ବାଲେଶ୍ୱରରେ ଏବଂ ମୟୂରଭଞ୍ଜରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଉତ୍ତର ଓଡ଼ିଶାକୁ ହିଁ ନଜରରେ ରଖାଯାଇଛି ବା ସରକାରଙ୍କ ଫୋକସରେ ଅଛି ଉତ୍ତର ଓଡ଼ିଶା। ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଯେହେତୁ ମିଶନ ଜିରୋ କାଜୁଆଲିଟି କଥା କହି ଆସୁଛନ୍ତି ବାରମ୍ବାର, ତାକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ପ୍ରଶାସନକୁ କିଭଳି ମୋବିଲାଇଜ୍ କରାଯାଇପାରିବ, ଏ ସମସ୍ତ ଦିଗକୁ ପ୍ରାଥମିକତା ଦିଆଯାଉଛି ଏବଂ ଗୁରୁତ୍ୱ ଦିଆଯାଉଛି। ତେଣୁ ସମୟକୁ ସମୟ ନିର୍ଦ୍ଦିଷ୍ଟ ବ୍ୟବଧାନ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୁଲେଟିନ୍ ଜାରି କରାଯାଉଛି, ତାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି ରାଜ୍ୟ ପ୍ରଶାସନ।
ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ଏ ବାବଦରେ ସୂଚନା ଦେଇସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ସମୟ ଯେତେ ବଢ଼ିବ ସ୍ଥିତି ସେତେ ସ୍ପଷ୍ଟ ହେବ ଏବଂ ଜଣାପଡ଼ିବ ଧୀରେ ଧୀରେ କେଉଁଠି କେତେ ବର୍ଷା ହେବ। ତେଣୁ ଆମେ ଅନ୍ତତଃ ଆଶା କରିବା, ଯେତେବେଳେ SRC brief କରିବେ ରାତି 9ଟାରେ, ତେଣୁ ସେତେବେଳେ ସ୍ଥିତି କିଛି ସ୍ପଷ୍ଟକୁ ଆସିଥିବ ବୋଲି ଆମେ ଆଶା କରିପାରିବା।
ତେବେ ଏହି ସମୟ ଭିତରେ ପବନର ବେଗ କେତେ ରହିବ, ପବନ ଅଧିକ ହେବ ନା କମ ହେବ, ସେ ନେଇ କିଛି କୁହାଗଲାଣି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସାନି ବୁଲେଟିନ୍ କିଛି ଜାରି କରାଯାଏ ନାହିଁ। ହୁଏତ କିଛି ସମୟ ପରେ ଜାରି କରାଯାଇପାରେ ବା ସୂଚନା ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଅତି ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ପବନ ବେଗ ଏହି ସମୟ ଭିତରେ 50ରୁ 70 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତେଣୁ ପବନର ଗୁରୁତ୍ୱ ଯେତିକି ନାହିଁ, ବର୍ଷାର ପରିମାଣ ସେତିକି ରହିଛି। କାରଣ ତଳିଆ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ରହିଛି ଏବଂ ବହୁତ ଲୋକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ପ୍ରଶାସନକୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବିଭିନ୍ନ ଯେଉଁ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋବିଲାଇଜ୍ କରାଯିବା ପାଇଁ ଉଦ୍ୟମ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଧୀରେ ଧୀରେ ସମୟ ସ୍ପଷ୍ଟ ହେଉଛି ସ୍ଥିତି, ବର୍ଷାର ପରିମାଣ କେତେ ରହିବ, କେତେ ଲୋକ ପ୍ରଭାବିତ ହେବେ ଏବଂ ପବନ ପ୍ରଭାବ କ'ଣ ରହିବ।
ନିଶ୍ଚିତ ଭାବରେ ଗୋଟେ କଥା ଆମେ ଦେଖିବା ଯେ ଲଗାତାର ଭାବରେ ସମସ୍ତଙ୍କୁ ଆମେ ଏଇଠି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ସହିତ ରହିଥିଲେ ରବୀନ୍ଦ୍ର, ମୟୂରଭଞ୍ଜରୁ ରହିଥିଲେ, ଅଭୟ ରହିଥିଲେ କେନ୍ଦୁଝରରୁ, ସତ୍ୟଜିତ ମଧ୍ୟ ବାଲେଶ୍ୱରରୁ ରହିଥିଲେ ଏବଂ ମନୋଜ ଜେନା ରହିଥିଲେ ଚିଫ୍ କରେସ୍ପଣ୍ଡେଣ୍ଟ, ପାଣିପାଗ କେନ୍ଦ୍ର ନିକଟରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତେ ସ୍ଥିତି ଉପରେ ନଜର ରଖିଥାନ୍ତୁ ଏବଂ ମନୋଜ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ଏସ୍ଆର୍ସିଙ୍କ ତରଫରୁ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ସମୟରେ କ'ଣ ବୁଲେଟିନ୍ ଜାରି କରାଯାଉଛି ଏବଂ କ'ଣ ସ୍ପଷ୍ଟ କରାଯାଉଛି ଯେ ପ୍ରକୃତରେ କେତେ ବର୍ଷା ହେବ, ପବନର ଗତି କେତେ ରହିବ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।